ଜାପାନ ଓ ଓଡ଼ିଶା ମଧ୍ୟରେ ଶିଳ୍ପ ସହଭାଗିତା ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହି ଅବସରରେ ଏକ ସେମିନାର ଲୋକସେବା ଭବନରେ ଆୟୋଜିତ ହୋଇଯାଇଛି। ଏଥିରେ ଜାପାନ ଓ ଓଡ଼ିଶା ମଧ୍ୟରେ ସମ୍ପର୍କକୁ ନେଇ ଆଲୋଚନା ହୋଇଥିଲା। ରାଜ୍ୟରେ ଜାପାନର କିଭଳି ନିବେଶ ବଢ଼ିବ, ସେନେଇ ମଧ୍ୟ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜାପାନ ସହ ସମ୍ପର୍କ ସୁଦୃଢ଼ ହୋଇଛି। ଶିଳ୍ପ ସହ ସାଂସ୍କୃତିକ ସମ୍ପର୍କରେ ମଧ୍ୟ ଅନେକ ବିକାଶ ହୋଇଛି। ଜାପାନ ସହ ଓଡ଼ିଶାର ଶିଳ୍ପ ସହଭାଗିତାରେ ଅନେକ କାର୍ଯ୍ୟକ୍ରମ ଗତବର୍ଷ ସଫଳ ହୋଇଛି। ଜାପାନର ଅନେକ ଶିଳ୍ପ ସଂସ୍ଥା ଏବେ ଓଡ଼ିଶାରେ ନିବେଶ ପାଇଁ ମନ ବଳାଇଛନ୍ତି। ଏହି ସେମିନାରରେ କେନ୍ଦ୍ର ସରକାରଙ୍କ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶା ଓ ଜାପାନ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ସହିତ ସମସ୍ତ ପ୍ରକାର ସହାୟତା କରାଯିବ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାର ଏନେଇ ଯଥେଷ୍ଟ ସହଯୋଗ କରିବେ ବୋଲି ବୈଦେଶିକ ସଚିବ ହର୍ଷବର୍ଦ୍ଧନ କହିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଭେଟିଛନ୍ତି। ଶିଳ୍ପ, ପର୍ଯ୍ୟଟନ, ଅତ୍ୟାଧୁନିକ ଜ୍ଞାନକୌଶଳ, ନିବେଶ, କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ସମସ୍ତ ସହାୟତା କରାଯିବ ବୋଲି ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା କହିଛନ୍ତି। ତେବେ ଜାପାନ ସହ ସୁଦୃଢ଼ ହେଉଛି ଓଡ଼ିଶାର ଶିଳ୍ପ ସହଭାଗିତା ଏବଂ ଆଗେଇଛି ସାଂସ୍କୃତିକ ସମ୍ପର୍କ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।